ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁଦୂର କୋଇଲି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଗୌତମ ସାମଲ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତିଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଶିକ୍ଷା ଅଧିକାରୀ ଉକ୍ତ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବାଧ୍ୟ ହୋଇ ଉକ୍ତ ଶିକ୍ଷକଙ୍କ ବିରୋଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଅଞ୍ଜଳି ମହାନ୍ତି ସୁନ୍ଦରକୋଇଲି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଏହି ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଗୌତମ ସାମଲ ବିଭିନ୍ନ ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଆସୁଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଡାଲିକୁ ସହକାରୀ ଶିକ୍ଷକ ଗୌତମ ସାମଲ ଚୋରି କରି ଘରକୁ ନେଇଯାଆନ୍ତି। ଏହି ନେଇ ପ୍ରତିବାଦ କଲେ ସହକାରୀ ଶିକ୍ଷକ ଜଣକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିଆସୁଥିଲେ। ତେବେ ଗତକାଲି ପୁଣି ବିଦ୍ୟାଳୟରୁ ଡାଲି ଚୋରି ହୋଇଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ଜାଣିଲା ପରେ ସହକାରୀ ଶିକ୍ଷକ ଗୌତମ ସାମଲଙ୍କୁ ପଚାରିବାରୁ ଶିକ୍ଷକ ଜଣକ ଉତ୍କ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀ ଏବଂ ପାଚିକାମାନଙ୍କ ସମ୍ମୁଖରେ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ତେବେ ଏନେଇ ଶିକ୍ଷୟିତ୍ରୀ ଜଣକ ନ୍ୟାୟ ପାଇବା ଏବଂ ମାଡ଼ ମାରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଘଟଣା ଏବେ ସମଗ୍ର ବାଲିଆପାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଗତ ସୋମବାର 9 ତାରିଖ ଦିନ ସେ ଗୋଟେ ଡାଲି ରଖା ହେଇଥିଲା, ସେ ଡାଲି ଚୋରି ହେଇଯାଇଛି ନାହିଁ ସେଇ କଥା ପଚାରିବାରୁ ପୁରା ସାଙ୍ଗେ ସାଙ୍ଗେ ଆସିକି ପୁରା ମୋତେ ଏକାଳେ ଯାଚ୍ଛାତା ଭାଷାରେ ଗାଳି ଗୁଲଜ କରିକି ଦୌଡ଼ି ଆସିକି ପାଖକୁ ଏକାଳେ ବିଡ଼ି ଆସିକି ଏକାଳେ ମୁହଁରକି ଏକାଳେ ଗାଲ ପାଟିରେ କି ଜୋରସେ ଚାପୁଡ଼ା ଦେଲେ। ମୁଁ ଏକା ତଳେ ପଡ଼ିଗନି, ମୁଣ୍ଡ ମୋର ବୁଲିଗଲା, ଚଷମା ଯାଇକି ଦୂରକୁ ଯାଇକି ଛିଟିକି ପଡ଼ିକି ଭାଙ୍ଗି ମାଡ଼ିଗଲା।